ସୁରକ୍ଷାକର୍ମୀଙ୍କ ଅନ୍ଧାଧୁନ ଗୁଳିମାଡ଼କୁ ପ୍ରତିବାଦ ଜଣାଇଲା ସାରା କନ୍ଧମାଳ ଜିଲ୍ଲା। ଦୁଇ ପ୍ରମୁଖ ବିରୋଧୀ ଦଳର ବନ୍ଦ ଡାକରାକୁ ସମର୍ଥନ ଜଣାଇଲେ ଜିଲ୍ଲାର 12ଟି ଯାକ ବ୍ଲକର ଲୋକେ। ସେପଟେ ଏହି ଗୁଳିମାଡ଼ ଘଟଣାରେ ପୋଲିସର ସଫେଇ ଘଟଣାକୁ ଆହୁରି ସନ୍ଦେହ ଭିତରକୁ ଟାଣି ନେଇଛି। ଗ୍ରାମବାସୀଙ୍କ ବୟାନ କହୁଛି ଏହା ଥିଲା ଏକପାଖିଆ ଗୁଳିମାଡ଼। ସେପଟେ ପୋଲିସ କହୁଛି ତଦନ୍ତ ପରେ ଜଣାପଡ଼ିବ ପୁରା ଘଟଣା। ତେବେ ୟାରି ଭିତରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୁଳି ଚଳାଇଥିବା ନିଜ ସୁରକ୍ଷାକର୍ମୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିବ ତ?
ଗୁଳିର ଜବାବ ଗର୍ଜନରେ, ବନ୍ଧୁକର ଜବାବ ବନ୍ଦ। ଚକ ବନ୍ଦ, ଅଖ ବନ୍ଦ, ସାରା କନ୍ଧମାଳ ଜିଲ୍ଲା ବନ୍ଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏ ନବୀନ ପଟ୍ଟନାୟକ down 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 down.
ମାଓବାଦୀ ଭାବି ନିରୀହ ଲୋକଙ୍କୁ ହତ୍ୟାର ପ୍ରତିବାଦରେ ଦିନ ତମାମ ଏ ଥିଲା ସାରା ଜିଲ୍ଲାର ଦୃଶ୍ୟ। ଫୁଲବାଣୀରୁ ଫିରିଙ୍ଗିଆ, ବ୍ରାହ୍ମଣୀ ଗାଁରୁ ବାଲିଗୁଡ଼ା, ରାଇକିଆରୁ ଦାରିଙ୍ଗବାଡ଼ି, କେଉଁଠି ବିଜେପିର ପିକେଟିଂ ତ କେଉଁଠି କଂଗ୍ରେସର ରାସ୍ତାରୋକ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚଳିବ କଂଗ୍ରେସ ତାର ଜବାବ ଦବ, ଜବାବ ଦବ, ଜବାବ।
ଜିଲ୍ଲା ନେତାଙ୍କ କାନ୍ଧରେ କାନ୍ଧ ମିଳାଇ ବନ୍ଦକୁ ସଫଳ କରିବାକୁ ଆଗେଇ ଆସିଥିଲେ ରାଜ୍ୟସ୍ତରୀୟ ନେତା। ଅନେକ ସ୍ଥାନରେ ବନ୍ଦ ଥିଲା ସ୍ୱତଃ ପ୍ରବୃତ୍ତ। ପୋଲିସର ଅମାନୁଷିକ କାଣ୍ଡକୁ ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କୁ ଖୁବ୍ ସମାଲୋଚନା କରିଥିଲେ ନେତା।
ଷଡ଼ଯନ୍ତ୍ର ଚାଲିଛି ନବୀନ ସରକାରର ଯେ ଜଙ୍ଗଲ ଜମିକୁ ଅଧିକାର କରିବା ପାଇଁ, ଆଦିବାସୀମାନଙ୍କୁ ଭୟଭୀତ କରି ହତ୍ୟା କରିବା ପାଇଁ, ସେମାନଙ୍କୁ ଜଙ୍ଗଲରୁ ବାହାର କରିକି ସେ ଜଙ୍ଗଲ ଜମିକୁ ଟେକି ଦେବା ପାଇଁ ଶିଳ୍ପପତିଙ୍କ ହାତରେ, ତା କେବେ ମଧ୍ୟ ସଫଳ କରିବା ଦିଆଯିବ ନାହିଁ। ଏବଂ ଯେଉଁମାନେ ହତ୍ୟାକାଣ୍ଡ ଭିଆଇଛନ୍ତି, ଏସ୍ପି ଏବଂ ଡିଆଇଜି, ଏ ଦୁଇ ଜଣଙ୍କ ବିରୁଦ୍ଧରେ ମର୍ଡର କେସ୍ ହଉ, 302 ଦଫା ଲାଗୁ ଏବଂ ସେମାନଙ୍କୁ ଗିରଫ କରାଯାଉ।
ଏମାନଙ୍କୁ ତୁରନ୍ତ ଗିରଫ କରିବା ଆବଶ୍ୟକ ଥିଲା। ବର୍ତ୍ତମାନ ବି ସମୟ ଅଛି, ସେମାନଙ୍କର ଫୌଜଦାରୀ ମକଦ୍ଦମା ରୁଜୁ କରି ସେମାନଙ୍କୁ ଗିରଫ କରିବା ଦରକାର।
ମରିଥିବା ଲୋକେ ମାଓବାଦୀ ନୁହନ୍ତି, ଏକଥା ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି। ହେଲେ କେଉଁ ପରିସ୍ଥିତିରେ ସୁରକ୍ଷାକର୍ମୀ ଗୁଳି ଚଳାଇଲେ ତା ଉପରେ ଘୋଡ଼ାଇ ରଖିଛନ୍ତି ରହସ୍ୟର ପରଦା। ପୋଲିସ କହୁଛି ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଚାଲିଥିବା ବେଳେ ସାଧାରଣ ଜନତା ଫସି ଯାଇଥିଲେ। ତେଣୁ ପୋଲିସ ରୁଜୁ କରିଛି ମାମଲା, ଦଫା ବି ଲଗାଇ ସାରିଛି। ଅପେକ୍ଷା କରିଛି ତଦନ୍ତ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏକପାଖିଆ ଗୁଳିଚାଳନା ନେଇ ସ୍ପଷ୍ଟ ପ୍ରମାଣ ମିଳିସାରିଥିବା ବେଳେ ପୋଲିସ କେଉଁ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛି ତାକୁ ନେଇ ପ୍ରଶ୍ନ।
ଯେ ପର୍ଯ୍ୟନ୍ତ ତଦନ୍ତ ସରିବ ନାହିଁ, ଯେ ପର୍ଯ୍ୟନ୍ତ ଆମେ କିଛି ନିଷ୍କର୍ଷକୁ ଆସିପାରିବା ନାହିଁ, ଆଉ ସେ ୱିଦାଉଟ୍ ପ୍ରପର ଇନଭେଷ୍ଟିଗେସନ ସେଇଟା ସମ୍ଭବ ନୁହେଁ। କିଛି ସେମିତି କାହା ଉପରେ କାହାକୁ ଦାୟୀ କରିବା ଉଚିତ ହେବନି।
କିଏ କହୁଛି ସତ, ପୋଲିସ ନା ଗ୍ରାମବାସୀ? ଦେଖନ୍ତୁ ଆପଣଙ୍କୁ ଆଖି ଆଗରେ ସତର ଚିତ୍ର। ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରସ୍ତୁତ ବେଳେ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ଏ ହେଉଛି ଘଟଣାସ୍ଥଳ, ଯେଉଁଠି ଗୋଟିଏ ଅଟୋକୁ ଟାର୍ଗେଟ କରି ସୁରକ୍ଷାକର୍ମୀ ଗୁଳି ଚଳାଇଛନ୍ତି। ପୁଣି ଗୋଟିଏ ଦିଗରୁ ସଂଘବଦ୍ଧ ଭାବେ। କ୍ଷତ ବିକ୍ଷତ ଗଛ, ପଡ଼ି ରହିଥିବା ଖୋକା, ଅଟୋର ଏ ଦାଗ କହୁଛି କେମିତି ପାଗଳ ହୋଇଯାଇଥିଲେ ସୁରକ୍ଷାକର୍ମୀ। ତଥାପି ପୋଲିସର ତଦନ୍ତ କାହିଁକି ଆଗେଇ ପାରୁନି ତାକୁ ନେଇ ଉଠିଛି ପ୍ରଶ୍ନ। ବାଲିଗୁଡ଼ାରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସନ୍ତୋଷ ଦାସ, ସୀମାଞ୍ଚଳ ପଟ୍ଟନାୟକ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।